ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆର୍ ଦେଖୁନ୍, ଏଇଟା ମୁଇଁ ଏଇଟା ଆମର୍ ନିନିକେ ସ୍କୁଲ ବଟେଇ ନେଲିନ, ଆର୍ ଆଜ୍ଞା ଅଫିସ୍ ଗଲେନୁ। ଆର୍ ତାପରେ ମୁଇଁ ଏଇଟା ଗଧା ଗୁଧି ସାରିକରି ପୂଜାପୂଜି କରି ସାରିଲିନ, ଆର୍ ମୁଇଁ ଏଇଟା ଝାଡ଼ୁଛେଁ। ଆର୍ ଆଘରୁ ବି କବାର୍ କଲେ ଟିକେ ନାଇଁ ହୁଏ, ଡେରି ହେଇଯାଏସି ବେଲେ। ତାପରେ ଏଇଟା ସବୁ ମୁଇଁ ସକାଲର୍ କବାର୍ ଟିକେ କରି ସାରିଲିନ, ଆର୍ ଏଇଟା ଘର ଦ୍ୱାର ଟିକେ ଝଡ଼ାଝଡ଼ି କରିଦଉଛେଁ। ଆରୁ ଘର ଦ୍ୱାର ଝଡ଼ାଝଡ଼ି ବେଲେ କାଣା, ଆମର୍ ହେନ୍ତା ଜଲା ନାଇଁ ହୁଏ, ଖାଲି ଟିକେ ଟିକେ ଯେନ୍ ଥିସି ସେଟା ଖାଲି ଟିକେ ଝାଡ଼ି ଦଉଛେଁ। ଆର୍ କେବେ ବି ଜଲା ହେନ୍ତା ନାଇଁ ହୁଏ। ମୁଇଁ ସବୁବେଲେ ତାର୍ ମାନେ ଏଇଟା ତିହାର୍ ବାହାର୍ ବୋଲି କାଣା କି କାଣା, ମୁଇଁ ସବୁବେଲେ ଟିକେ ଟିକେ ତାର୍ ମାନେ ଯେନୁ ଜଲା ଦେଖ୍ସି ସେଟା ମୁଇଁ ଝାଡ଼ି ଦଉଥିସି। ବେଲେ ଜଲା ଟିକେ ଗଲେ ତାର୍ ମାନେ ନାଇଁ ହୁଏ, ବେଲେ ଏଇ ବାଡ଼ିଥି ଗଲେ ସଫା ହେଇଯାଏସି, ନାଇହେଲେ ଝାଡ଼ୁ ଝୁଡ଼ା ଲଗାବାର୍କେ ପଡ଼ତା। ବେଲେ ମୁଇଁ ଝାଡ଼ୁ ଝୁଡ଼ା ନୂଆ ନାଇଁ କରବାର୍ନୁ। ଆର୍ ସୋସ୍ ଟିକେ ଟିକେ ଏଇଟା ତାର୍ ମାନେ ଦେଖେଇଦେଲେ ଯେନ୍ ଜଲା ଟିକେ ଟିକେ ଯେନ୍ ଥିସି ସେଟା ପଲେଇ ଆଏସି। ଆଉର୍ ଇଟା ତ ଦୀପାବଳି ବେଲେ ସବୁ ସଫା କରବାର୍କେ ପଡ଼ବା ବୋଲି ଇଟା ଟିକେ ପହେଲାରୁ ଜଲା ଝାଡ଼ି ଦଉଛେଁ। ଆର୍ କାଏଲ୍ ତାପରେ ମୁଇଁ ସବୁ ସଫାସୁଫି କର୍ମି। ଆର୍ ଏନ୍ତା ଟିକେ ଟିକେ କରି କଲେ ଭଲ୍ ହେସି। ଆର୍ ଏଖେର୍ ଥରକେ କଲେ ପୁରା ତାର୍ ମାନେ କଡ଼ା ଲାଗ୍ସି ତଲୁ ଉପର୍ ତକ୍ ସବୁ କରବାର୍କେ। ଆର୍ ଆଜ୍ ଖାଲି ଜଲା ଏଇଟା ଝାଡ଼ିଦେମି ଟିକେ ଟିକେ। ଆର୍ କାଏଲ୍ ତାପରେ ପୁଛାପୁଛି, ତାପରେ ଡବା ଡୁବି ଟିକେ। ଆର୍ ଡବା ଡୁବିଟା ତ ହେନ୍ତେ ନୂଆଖାଇକେ ମୁଇଁ ମାଜିଥିଲି ସବୁ। ଆର୍ ଯେନ୍ଟା ମେଲା ହେଲେ ବୋଲି ମୁଇଁ ମାଜି ମୁଜା ଦେସି, ବେଲେ ଖାଲି ସୋସ୍ ଟିକେ ପୁଛି ପୁଛା ଦେମି। ଆଉର୍ କପଡ଼ା ଲତା ତ ହେନ୍ତେ ଆମର୍ ଡେଲି କଚାକୁଚି ହଉଛେ। ଆର୍ ଇଟା ଦେଖୁନ୍, ଆର୍ ଇ ଗ୍ରିଲ୍ ମାନଙ୍କୁ ଟିକେ ଜଲାଜୁଲି ବହୁତ୍ ଥିସି। ଆର୍ ଏନ୍ତା ତାର୍ ମାନେ ଏନ୍ତା କାନ୍ଥି ମାନଙ୍କୁ ଏନ୍ତାଟା ମାନଙ୍କୁ ହେତ୍କି ଜଲା ନାଇଁ ଥାଏ, ବେଲେ ବାଡ଼ି ଥି ଗଲେ ହେଇଯାଉଛେ। ଆର୍ ବାଡ଼ି ଟିକେ ଛୋଟ୍ ଥିଲା ଯେ ଫେର୍ ବାଡ଼ି ଗୁଟେ ହେଟା ଲମେଇଛେଁ ଆର୍ କରଛେଁ, ନାହେଲେ ସେ ଝାଡ଼ୁ ନ ଭଲ୍ ହେସି। ଝାଡ଼ୁ ବାନ୍ଧି କରି କଲେ କାଣା ହେସି, ଯେନ୍ ଘର୍ମାନଙ୍କୁ ବେଶୀ ଜଲା ଥିଲେ ଏନ୍ତାଥି ସଫା ନାଇଁ ହୁଏ। ଆମର୍ଟା ଟିକେ ଟିକେ ଜଲା ଥିସି ବୋଲି ଏନ୍ତାଥି ଗଲେ ସଫା ହେଇଯାଉଛେ, ନାହେଲେ ଏନ୍ତାଥି ହେତ୍କି ସଫା ନାଇଁ ହୁଏ। ଆର୍ ଆମେ ସବୁବେଲେ ତ ସବୁ ସଫାସୁଫି କରୁଛୁଁ ବେଲେ ତିହାର୍ ବାହାର୍ କାଣା କି କାଣା। ଆର୍ ଦେଖୁନ୍, ଏଇଟା ମୁଇଁ ସବୁ ଏଟା ଭିତର୍ ଭୁତରା ଟିକେ ଝାଡ଼ି ଝୁଡ଼ା ଦେଲିନ। ଆର୍ ସିଢ଼ିର ଏଇଟା ଗଲି ଯେତ୍କି ଲହପେଇ ପାର୍ସିଁ ସେତ୍କି କର୍ସିଁ, ଉପର୍ ଉପର୍ ତଥାପି ଟିକେ ରହିଯାଏସି। ଆଜ୍ଞା ହେଲେ କରେଇ ବଲ୍ମି ବଲ୍ସିଁ ଯେ ହେଲେ ଗଲେ ଆର୍ ସୋର୍ ନାଇଁ ହୁଏ ଏଇଟା ନାଇଁ। ଆର୍ ଆଜ୍ଞା ଏନ୍ତା ଏଥି ମୁଡ଼୍ ନାଇଁ ଖେଲାନ୍, ମୁଇଁ କଲେ କେତେ ନାଇଁ କଲେ କେତେ, ସେ କଲେ ଗଲେ ନାଇଁ କହନ୍ ଆର୍ ନାଇଁ କଲେ ଗଲେ ନାଇଁ କହନ୍ ବେଲେ ମୋର୍ ମୁଡ଼୍ ଉପରେ ସବୁ ବୋଲିକରି ମୁଇଁ ଭାବିନେସି। ଆଜ୍କେ ଏତ୍କି ବରଷ୍ ହେଲାନ ଯେ ମୁଇଁ ହିଁ ସବୁ କର୍ସିଁ, ତାର୍ ମାନେ ଜଲାଜୁଲି, ଝଡ଼ାଝୁଡ଼ି, ସଫାସୁଫି ସବୁ। ଆର୍ ସେ ହେତ୍କି ଦେଖନ୍ ନାଇଁ ଗଲେ ବେଲେ ତାପରେ ଉପର୍ ଲହପେଇ ଗଲେ ନାଇଁ ପାର୍ଲେ ଉପର୍ ହେନ୍ତା ଥୁଇ ଦେଇଥିସି। ଆର୍ ଯେତ୍କି ଲହପେଇ ପାର୍ସି ମୁଇଁ ସେତ୍କି ଗଲେ କରିଦେସି। ଆର୍ ଆଏଲେ ସୋର୍ କରାଲେ ଟିକେ କରିଦେତେ ଯେ ମୋର୍ ସୋର୍ ଗଲେ ନାଇଁ ହୁଏ ତାର୍ ମାନେ। ଆଉ ମୁଇଁ ହେଥିର୍ଲାଗି ଯେତ୍କି ପାର୍ସି ତାର୍ ମାନେ ସେତ୍କି କରି କୁରା ଦେସି। ଆର୍ ଏଇଟା ଦେଖୁନ୍, ଗେଟ୍କେ ଗଲେ ହେଟା ଟିକେ କରିଦେଲେନ। ଆର୍ ଏଇଟା ଟିକେ ଝାଡ଼ୁ ଝୁଡ଼ା ଟିକେ ଲଗେଇ ଦଉଛେଁ, ଝାଡ଼ୁ ନ ସଫା ହେବା ବୋଲିକରି। ଆର୍ ଏଇଟା ମାନେ ଟିକେ ସେ ନାଇଁ ହୁଏ ବେଲେ ଏଇଟା ତାପରେ ଟିକେ ଏଇଟା କରିଦଉଛେଁ। ଆର୍ ହେନ୍ତେ ତ ଫିର୍ ଏଇଟା ମଗଶିର୍ ମାସର୍ ଗୁରୁବାର ହେବା, ଏଇଟା ତିହାର୍ ବାହାର୍ ତ ସବୁ ଲାଗିଛି ବେଲେ ହେନ୍ତା ଟିକେ ଟିକେ ସଫାସୁଫି କରିଦଉଛେଁ ଏଇଟା ସବୁ। ଆର୍ ଆମର୍ ଘର୍ ସବୁବେଲେ କରବାର୍ ଲାଗି ସଫା ହେଇଥିସି, ହେତ୍କି ରସ୍କଟ୍ ଗଲି ନାଇଁ ହୁଏ ଆର୍ ହେତ୍କି ଭିଡ଼୍ ଗଲି ନାଇଁ ପଡ଼େ, ଟିକେ ଟିକେ କରିଦେଲେ ହେସି। ଆର୍ ଇ ଯେ ଝରକା ମାନଙ୍କୁ ଏଇଟା ଗ୍ରିଲ୍ ମାନଙ୍କୁ ଗଲେ ଟିକେ ଟିକେ ଏଇଟା ସଫା କରିଦଉଛେ ସବୁ। ଆର୍ ଏଇଟା ଯେନ୍ ଜାଲି ଗଲି ଥିଲା ଏଥି ଗଲେ ଟିକେ ସଫାସୁଫି ଏଇଟା କରିଦଉଛେ। ଆଉର୍ ଏଇଟା ତାପରେ ଦେଖୁନ୍, ଭିତରକେ ଏଇଟା ପଲେଇ ଆସିଲିନ। ଆର୍ ତାପରେ ଏଇଟା ସୋଫାକେ ଅଲଗେଇ କରି ଟିକେ କର୍ମି। ସବୁଦିନ ତ ସୋଫା ଅଲଗେଇ କରି ନାଇଁ କରିପାର୍ବା ବେଲେ କେଭେ କେନ୍ତା ଅଲଗେଇ କରି କର୍ସୁଁ, ହେଲେ ବୋଲେ ମଇଲା ହେତ୍କି ନାଇଁ ଥାଏ। ଆର୍ ଏଇଟା ଦେଖୁନ୍, ତାପରେ ସବୁ ହେଟା କରି କୁରା ସାରିଦେଲି। ଆର୍ ଇ କବାର୍ କମ୍ଟା ନାଇଁ ଗାଧବାର୍ ଆଘରୁ କଲେ ହେସି ଯେ କାଁ କରବେ, ଟାଇମ୍ ଗଲେ ନାଇଁ ହେବାର୍ ବେଲେ ମୁଇଁ ଯେତେବେଲେ ପାର୍ସି ସେତେବେଲେ କରିଦଉଛେଁ। ଆଉର୍ ଏଇଟା ଦେଖୁନ୍, ତାପରେ ଏଇଟା ମାନେ ଅଲଗେଇ ଦଉଛେଁ ଆର୍ କାଚି କରି ଫିର୍ ଏଇଟା ପକାମିନ। ଆଉ ତାପରେ ଏଇଟା ତରା ତୁରି ଗଲେ ସବୁ ସଫାସୁଫି ଏଇଟା କରିଦଉଛେଁ। କେନ୍ତା ଯେ ମଇଲା ଗଲେ ଦେଖୁନ୍ ହେତ୍କି ନାହିଁ, ମୁଇଁ ଟିକେ ମଝି ମଝି କରୁଥିସି ବେଲେ ମଇଲା ଗଲେ ହେତ୍କି ନାଇଁ ହେବା। ନାକେ ଟିକେ ସୁସ୍ ସୁସ୍ ତାର୍ ମାନେ କରି କରି ପୁଛାପୁଛି ଟିକେ କରିଦେଲେ ଭଲ୍ ଲାଗ୍ସି। ଆର୍ ଏଇଟା ତ ଦୀପାବଳି ଲାଗି କବାର୍ କମ୍ ଗଲେ ଟିକେ ଏକ୍ସଟ୍ରା ହେଟା ପଡ଼ବା, ନାହେଲେ ସବୁବେଲେ ଏଇ ପୁଛାପୁଛି ଧୁଆ ଧୁଇ ସବୁ ଏଇଟା ତ ଲାଗିଛେନ ଯେତେବେଲେ ଦେଖିବି। ଆର୍ ଏଇଟା ଦେଖୁନ୍, ଆର୍ ଟିକେ ସଫାସୁଫି ନାଇଁ ହେଲେ ବୋଲେ ତିହାର୍ ବାର୍ ଦିନ ଟିକେ ଭଲ୍ ନାଇଁ ଲାଗେ ଦେଖିବେ। ଆଉ ଏଇଟା ସବୁ ଏଇଟା କରିଦେଲିନ। ଆଉର୍ ମୁଇଁ ରନ୍ଧା ବଢ଼ା ଗଲେ ହେଟା ସାଇଡ଼୍ ଦେଇଥିଲିନ। ଆର୍ ଏନ୍ତା କବାର୍ କମ୍ କଲେ ଦେଖିବେ ଯେ ରନ୍ଧା ବଢ଼ା କଲେ ଟିକେ ଏଇଟା ହେଇଆସି ବେଲେ ମୁଇଁ ପହେଲାରୁ ହେଟା ସାରି ସୁରା ଦେଇଥିସି ସବୁ। ଆର୍ ତାପରେ ଏଇଟା କରୁଛେଁ। ଦେଖୁନ୍, ଏଇଟା ତାପରେ ସବୁ ଏଟା କରି କୁରା ସାଇଲି। ଆର୍ ତାପରେ ଏଇଟା ଆର ଦିନର୍ ଭିଡ଼ିଓ, ଆଜିରଟା ତ ଏତ୍କି ଥିଲା। ଏଇଟା ତାପରେ ଆର ଦିନର୍ ସକାଲର୍ ଭିଡ଼ିଓ ଏ।
ଏଇଟା ସକାଲୁ ଉଠଲି କି ତାପରେ ଦେଖୁନ୍, ଏଇଟା ଟିକେ ଡବା ଡୁବି ସବୁ ପୁଛାପୁଛି ହେଟା କରିଦଉଥିଲି। ଆଉର୍ ହେନ୍ତି ତ ଏଇଟା ମଜାମୁଜି କରିଥିଲି ବେଲେ ମୁଇଁ ଅଲଗେଇ କରି ଆର୍ ମଜାମୁଜି ନାଇଁ କର୍ବାର୍, ସଫା ହେଇଛେ ଡବା ମାନେ ବୋଲି। ଆଉ ଏଇଟା ସବୁ ଝାଡ଼ୁ ଟିକେ ଟିକେ। ଆର୍ ମୁଇଁ ଏଇଟା ବୋଲି ନାଇଁ, ମୁଇଁ 2 ଦିନ ଆଜ୍ଞା, 4 ଦିନ ଆଜ୍ଞା ଏଇଟା ମାନେ ଅଲଗେଇ ଅଲଗେଇ ହେଟା ଝାଡ଼ୁ ଝୁଡ଼ା ଟିକେ କରିଦଉଥିସି। କେନ୍ତା ବେଲେ କାଣା ପଡ଼ି ପୁଡ଼ା ଯାଇଥିସି କି ବେଲେ ଚାଟି ଚୁଟା ଗଲି ହେଇଯିବେ ବୋଲିକରି ମୁଇଁ ସବୁକେ ତାର୍ ମାନେ ଏଇଟା କରିଦଉଥିସି। ଆର୍ ମୁଇଁ ତ 2 ଦିନ ଆଜ୍ଞା, 4 ଦିନ ଆଜ୍ଞା ସବୁକେ ଦେଖୁଥିସି, ଭେଲ୍ କେନ୍ଟା ରହିଯାଇଛେ କେଁ। ଆର୍ ସୋର୍ ନାଇଁ ହୁଏ ଦେଖିବେ, କେନ୍ ଡବାନୁ କେନ୍ଟା ରହିଯାଇଥିସି ବେଲେ କିନି ସେଟା ବ୍ୟବହାର୍ ନାଇଁ କରବେ ବେଲେ ଖରାପ୍ ହେଇଯାଏସି। ବେଲେ ମୁଇଁ ଘାଏ ଘାଏ ମଝି ଦେଖୁଥିସି, କେନ୍ ଡବାନୁ କାଣା ଅଛି ଆର୍ କାଣା ଏଇଟା ବୋଲିକରି। ଆଉର୍ ଡବା ମାନେ ଖୋଲି ରଖିଥିଲି ବେଲେ କିନି ମୁଇଁ ଅଲଗେଇ ନେଲିନୁ। ଆର୍ ବେଶୀ ଡବା ରଖ୍ଲେ ଗଲେ ଏଇଟା ନାଇଁ। ଆର୍ ତଥାପି ତ ଏଇଟା କେତେ ଡବା ଡୁବି ଅଛେ ତେଲ୍। ଆଉ ସବୁ ନ ଏକା ଜିନିଷ୍ ଥିସି। ଆର୍ ଦେଖିବେ, ଘରଟେ କରିଥିଲେ କେତେ ତାର୍ ମାନେ ଡବା ଡୁବି କେତେ ଏଇଟା ଲାଗୁଛି। ଆର୍ ରନ୍ଧା ଘରେ ତ ଏନ୍ତା ସାମାନ୍ ନାଇଁ ଥିଲେ ଭଲ୍ ନାଇଁ ଲାଗେ ଦେଖିବି। ଆର୍ ମୁଇଁ ଅଧା ତ ହେନ୍ତା ବାସନ୍ କୁସ୍ନା ସବୁ ସେ ଚଟୁ ଚୁଟା ଏନ୍ତାଟା ମାନେ ତ ଅଧା ମୁଇଁ ରଖିଦେଇଛେଁ। ଆର୍ ଜହ ବଗରାବାର୍ କେ ମତେ ଭଲ୍ ନାଇଁ ଲାଗେ। ଯେନ୍ ତିହାର୍ ବାର୍ଟେ ହେଲେ ଦେଖିବେ, ମଇଲା ନାଇଁ ହେଇଥିଲେ ବୋଲେ ସେଟା ମାଜବାର୍ କେ ପଡ଼ବା। ବେଲେ ମୁଇଁ ଏକ୍ସଟ୍ରାଟା ମାନେ ତାର୍ ମାନେ ରଖି ରୁଖା ଦେଇଥିସି ସବୁ। ଆର୍ ଯେନ୍ଟା ବ୍ୟବହାର୍ କରବାର୍ଟା ମାନେ ସେଟା ଖାଲି ମୁଇଁ କରୁଥିସି। ଆର୍ ଇଟା ମାନେ ତ ସବୁ ସଫାଟେ ମାଜି ମୁଜା କରି ରଖିଥିଲି ବେଲେ ସୋଚ୍ ଖାଲି ଟିକେ ପୁଛି ପୁଛା ହେଟା ଦଉଛେଁ। ଆର୍ ରନ୍ଧା ଘର୍ ଟିକେ ସଫା ରଖ୍ଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଚିଟ୍ ଚୁଟା ଗଲେ କିଛି ତାର୍ ମାନେ ନାଇଁ ହୁଏ। ଆଉର୍ ଏନୁ ଝାରକା ଅଛେ ବେଲେ ସବୁ ସେ ପଲେଇ ଯାଏସି। ଆର୍ ଇଟା ଛୋଟ୍ ଛୋଟ୍ ଡବା ମାନେ ଯେନ୍ ରଖିଛେଁ, ହେଟା ଜୁଆନି ରଖିଥିସି, ତାପରେ ଯେ ଲବଙ୍ଗ, ଇଲାଚି, ତାପରେ ଯେ ସେ ସୋଢ଼ା, ଏନ୍ତା ପାନମୋହରି, କଲା ଜିରା, ଏନ୍ତାଟା ମାନେ ଏଇ ଡବା ମାନଙ୍କୁ ଛୋଟ୍ ଛୋଟ୍ ଡବା ମାନେ ରଖିଥିସି। ଆର୍ ସବୁ ଜିନିଷ୍ ତାର୍ ମାନେ ମୁଇଁ ରଖିଥିସି। ଯେନ୍ଟା ସରିଯାଏସି ମୁଇଁ ତାର୍ ମାନେ ଲେଖିଦେସି ଯେ ସୋର୍ ରହେସି। ଆର୍ ଘରେ ସବୁ ଜିନିଷ୍ ଥିବାର୍ କଥା। ଆର୍ ତାର୍ ମାନେ କମ୍ ହଉ କି ବେଶୀ ହଉ, ସବୁ ଜିନିଷ୍ ଟିକେ ଥିବାର୍ କଥା। ଆର୍ ହଠାତ୍ ହେନ୍ତା ଘିନି ଯାଇ ନାଇଁ ହୁଏ। ବେଲେ ଏଇଟା ଦେଖୁନ୍, ତାପରେ ମୁଇଁ ହେଟା ସବୁ ପୁଛାପୁଛି କରି କରି ଏଇଟା ଯେନ୍ ରାତି ବାସନ୍ ବୁସ୍ନା ଯେନ୍ ମାଜିଥିଲି ସବୁ ହେଟା ରଖିଦଉଛେଁ। ଆର୍ ଦୀପାବଲି ସବୁ ବାସନ୍ ବୁସ୍ନା ଗଲି ମାଜି ଦେଇଥିଲି ନ ହେଟା। ଆର୍ ଅଧା ତ ଆଘରୁ ମାଜି କରି ମୁଇଁ ରଖିଦେଇଥିଲି ନ। ଆର୍ ଏଇଟା ଗୁଟେ ଡବା ମାନେ ଅଛି ଯେ ଏଇଥି ମୁଇଁ କମ୍ କମ୍ ଜିନିଷ୍ ତାର୍ ମାନେ ବାହାର କର୍ସି, ସୋର୍ଷୋ, ମିର୍ଚା, ହଲ୍ଦି ଗୁଣ୍ଡ ଏନ୍ତାଟା ମାନେ ସବୁ। ଆଉ ଏଇଟା ଦେଖୁନ୍, ତାପରେ ଏଟା ଟିକେ ପୁଛି ପୁଛା ଦେଲି। ଆର୍ କେବେ କେବେ ମେଲା ହେଲେ ବୋଲି ମାଜି ମୁଜା ଦେଲେ ସଫା ହେସି, ନାହେଲେ ଚିଟ୍ ଚିଟ୍ ଟିକେ ହେଇଯାଏସି। ଆର୍ ଏଇଟା ଗ୍ରାଇଣ୍ଡର୍ ଭଲି ଟିକେ ସଫାସୁଫି ଏଇଟା କରିଦଉଛେଁ। ଆର୍ ଏନ୍ତା ସଫା ଟପାନୁ ଏଇଟା ଦୀପାବଲିର କବାର୍ ସବୁ ଏଇଟା ହେବା। ଆର୍ ତାପରେ ଫ୍ରିଜ୍ ଗଲେ ଭିତର୍ ହେଟା ପୁଛିଥିଲି ନ। ଆର୍ ଏଇଟା ବାହାର୍ ଏଇଟା ପୁଛି ପୁଛା ଟିକେ ଦଉଛେଁ। ଆର୍ ସବୁ ଟିକେ ସଫା ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆରୁ ଗୁଣ୍ଡ ଟିକେ ଟିକେ ଉଡ଼ି ଯାଏସି କିନି ବେଲେ ହେଥିର୍ଲାଗି ସବୁବେଲେ ସଫାସୁଫି କରୁଥିଲେ ଭଲ୍ ଲାଗ୍ସି। ଆର୍ ତାପରେ ଏଇଟା କବାଟ୍ କବାଟି ଗଲେ ପୁଛି ପୁଛା ହେଟା ଦେଲିନ। ଆର୍ ଏଇଟା ଦେଖୁନ୍, ତାପରେ ଏଇଟା ଭିତର୍ ଭୁତରା ସବୁ ପୁଛି ପୁଛା ହେଟା ଦଉଛେଁ। ଆର୍ ତାପରେ ମୁଇଁ ଗଧା ଗୁଧି କର୍ମି। ଆଉ ଇ ସବୁ କବାର୍ ନାଇଁ ସରିଲେ ଗଧା ଗୁଧି କଲେ ଗଲେ ଭଲ୍ ନାଇଁ ଲାଗେ। ବେଲେ ଏଇଟା ଦେଖୁନ୍, ଭିତର୍ ଘର୍ ଏଟା ପୁଛିଥିଲିନ, ଏଇଟା ଫେର୍ ପୁଛି ପୁଛା ଦେଲିନ। ଆର୍ ଏନ୍ତା ଦେଖିବେ, ହେତ୍କିରି ମଇଲା ନାଇଁ ହୁଏ ପୁଛି ପୁଛା ନେଲେ ଟିକେ। ଆର୍ ମୁଇଁ ରନ୍ଧା ଘରର୍ ଲାଗି ଉଞ୍ଝା କପଡ଼ା ରଖିଥିସି। ଆଉର୍ ଇଟା ସବୁ ଏନ୍ତାଥି ମୁଇଁ କର୍ସି। କେନ୍ତା ବେଲେ ଏଇଟା ମାନେ ଇ ପୁଛାନ ମତେ ରନ୍ଧା ଘର୍ ପୁଛବାର୍ କେ ଭଲ୍ ନାଇଁ ଲାଗେ। ଆର୍ ଏଇଟା ଦେଖୁନ୍, ତାପରେ ଗାଡ଼ି ରଖା ଜାଗା ଗଲି ଏଟା ପୁଛି ପୁଛା ଦଉଛେଁ। ଆର୍ ଏଭେ 2 ଦିନର୍ ଆଘରୁ ମୁଇଁ ଏଇଟା ଧୁଇ ଗଲେ ଥିଲି ବେଲେ ଆପଣମାନଙ୍କୁ ମୁଇଁ ହେଟା ନାଇଁ ଦେଖେଇନ। ଆର୍ ସବୁବେଲେ କବାର୍ କଲା ବେଲ୍କେ ଭିଡ଼ିଓ ଭଲି କରି ନାଇଁ ହେବାର୍। ଆଉର୍ ଭିଡ଼ିଓ କଲେ ବେଶୀ ଲେଟ୍ ହେଇଯାଉଛେ ବେଲେ ମୁଇଁ କେତେଟା ଜିନିଷ୍ ଆର୍ ନାଇଁ ଦେଖାବାର୍ ନୁ ଗଲେ। ନାହେଲେ ଏବେ 2 ଦିନର୍ ଆଘରୁ ଏଇଟା ସବୁ ଧୁଆ ଧୁଇ କରିଥିଲିନ। ଆଉର୍ ସିଢ଼ି ସୁଢ଼ା ଗଲି ହେଟା ଟିକେ ତାପରେ ଦେଖୁନ୍ ପୁଛି ପୁଛା ନେମି। ଆର୍ ଏଇଟା ସିଢ଼ି ତଲ୍ ଗଲେ ଏଇଟା ଟିକେ ପୁଛି ପୁଛା ଦଉଛେଁ। ଆର୍ 8 ଦିନକେ 10 ଦିନକେ ଧୁଇ ଧୁଆ ନେଲେ ଟିକେ ଭଲ୍ ହେସି, ନାହେଲେ ଡେଲି ପୁଛୁଥିଲେ ଭଲ୍ ହେସି। ଆର୍ ଏଇଟା ଦେଖୁନ୍, ତାପରେ ସିଢ଼ି ହେଟା ତ ଆଘୁ ମୁଇଁ ଉଠୁନ୍ ସେ ହେଟା ଝାଡ଼ୁ ଝୁଡ଼ା କରିଦେଇଥିଲିନ। ଆର୍ ତାପରେ ପୁଛି ପୁଛା ହେଟା ଦଉଛେଁ ସବୁ। ଆର୍ ପୁଛି ପୁଛା ଦେଲେ ଟିକେ ଭଲ୍ ଭଲି ଲାଗ୍ସି ଦେଖିବେ। ନାହେଲେ ଇନୁ ଆମର୍ ଇ ସାମ୍ନା ଘର୍ କବାର୍ ହଉଛେ ବେଲେ ସବୁ ଗୁଣ୍ଡ ଗୁଡ଼ା ଉଡ଼ୁଛେ ବେଲେ ହେଟା ନାହେଲେ 4 ଦିନ ଆଗେ 8 ଦିନ ଆଗେ ହେନ୍ତା କଲେ ଗଲେ ସଫା ରହେସି। ଇଟା ଗୁଣ୍ଡ ଉଡ଼ୁଛେ ବୋଲିକରି ଆର୍ ଇଟା ତାର୍ ମାନେ ଦୀପାବଲି ଆଉଛେ ବୋଲି ପୁଛାପୁଛି କରିଦଉଛେଁ। ନାହେଲେ ଇ କବାର୍ କମ୍ ସରିଥିଲେ ବୋଲେ ପୁଛିଥିଲେ ହେଇଥିତା, ଖାଲି ଟିକେ ଟିକେ ଝାଡ଼ୁ କରିଦଉଥିଲେ ହେଇଥିତା। ବେଲେ ଏଇଟା ମୁଇଁ ଏନ୍ତା କରିଦଉଛେଁ।
ଆର୍ ଦେଖୁନ୍, ସବୁ ପୁଛି ପୁଛା ନେଲେ ବହୁତ ସଫା ଲାଗ୍ସି। ଆର୍ ମତେ ସେ ଖାଇବାର୍ ପଛକର୍ ଯେନ୍ତା ହଉ, ମତେ ଘର୍ ଦ୍ୱାର୍ ଟିକେ ସଫା ହେଇଥିଲେ କେନ୍ତା ଯେ ଭଲ୍ ଲାଗ୍ସି। ଆର୍ ଘର୍ ଦ୍ୱାର୍ ମଇଲା ହେଇଥିଲେ ଭଲ୍ ନାଇଁ ଲାଗେ। ଆର୍ ଦେଖୁନ୍, ଏଇ ଝରକାର ଏଇ କବାଟ୍ ମାନେ ଗଲେ ଟିକେ ମୁଇଁ 8 ଦିନେ 10 ଦିନେ ପୁଛି ପୁଛା ଦେସି, ଗୁଣ୍ ଗୁଣା ଉଡ଼ିଥିସି। ଆର୍ ଡେଲି ତ ହେନ୍ତା ପୁଛି ନାଇଁ ହୁଏ। ବେଲେ ଏଇଟା ଦେଖୁନ୍, ତାପରେ ଏଟା ଓଦା କପଡ଼ା କରି କରି ଟିକେ ପୁଛି ପୁଛା ଦଉଛେଁ। ଆର୍ ଗ୍ରିଲ୍ ମାନେ ଗଲେ ଟିକେ ମଇଲା ହେଇଥିସି ବେଲେ ଟିକେ ଏଟା ପୁଛି ପୁଛା ଦେଲେ। ଆର୍ ଇଟା ରୋଡ଼୍ ସାମ୍ନାର ଘରେ ବେଲେ ବହୁତ ଟିକେ ଗୁଣ୍ ଗୁଣା ଉଡ଼୍ସି ତ। ଏଥର ତ ଶୀତ୍ ମାସ୍ ହେଲାନ ବେଲେ କେତେ ଗୁଣ୍ ଉଡ଼ବା। ଏ ବର୍ଷା ମାସେ ପଛକର୍ ହେତ୍କି ତାର୍ ମାନେ ଇଟା ନାଇଁ ହୁଏ, ସଫା ରହେସି ସବୁ। ଆର୍ ଇଟା ଦେଖୁନ୍, କବାଟ୍ ଘଲି ଇଟା ମାନେ ପୁଛି ପୁଛା ଦଉଛେଁ। ଆହୁରି ଏନ୍ତା କବାଟ୍ ମାନଙ୍କୁ ଭଲି କେତେ ଧୁଇଲ୍ ଧୁଲା ହେନ୍ତା ଲଟ୍କିଥିସି ଦେଖିବେ। ଆର୍ ତାପରେ ଭିତରର କବାଟ୍, ବାହାରର କବାଟ୍ ଏନ୍ତା ସବୁ ପୁଛି ପୁଛା ଦେମି। ଆର୍ ତାପରେ ସେ ଉପର୍ ଘରର ତ ଆର୍ ମୁଇଁ ନାଇଁ ଦେଖେଇନ, ସେଥିରେ ଗ୍ଲାସ୍ ମାନେ ଗଲି ଯେନ୍ ସେଟା ଗଲି ସଫା କଲି। ତାପରେ ତଲ୍ ଗଲି ପୁଛା ପୁଛି ହେଟା କଲି। ଆର୍ ମୁଇଁ ଉପର୍କେ ଇଟା ଆର୍ ଉପର୍କେ ଏନ୍ତା ତାର୍ ମାନେ କ୍ୟାମେରା ନେଇକରି ଯିବାର୍କେ ସହଜ୍ ନାଇଁ ହେବାର୍, କଡ଼ା ହେସି ବେଲେ ମୁଇଁ ଆର୍ ଉପର୍ ଘରର ଆର୍ ହେତ୍କି ନାଇଁ ଦେଖେଇନ। ଆର୍ ଏଇଟା ତଲ୍ ତଲ୍ ଟିକେ ତାର୍ ମାନେ ହେଟା ଦେଖେଇ ଦଉଛେଁ। ଆର୍ ଏଇଟା ଦେଖୁନ୍, ପୁଛି ପୁଛା ଦେଲେ। ଆର୍ ଏଇଟା କେତେ ବର୍ଷର କବାଟ୍ ମାନେ ପୁରା ହେଇଯିବାନୁ 20-25 ବର୍ଷର ଆଘର୍ କବାଟ୍ ମାନେ। ଦେଖୁନ୍, ପୁରା ନୂଆ ନୂଆ ଦିଶୁଛେ ତା। ଆର୍ ହେନ୍ତା ଯତନ୍ କରବାର୍ ଭଲି ତାର୍ ମାନେ ଅଛେ। ଆର୍ ଆମର୍ ବହୁତ ପୁରୁଣା ଜିନିଷ୍ ମାନେ ଗଲେ ତାର୍ ମାନେ ଲାଷ୍ଟିଂ କର୍ସି। ହେନ୍ତା ଯତନ୍ ରଖବାର୍ ଲାଗି, ସବୁ ଟିକେ ସଫାସୁଫି କରବାର୍ ଲାଗି, ନାହେଲେ ହେନ୍ତା ପକେଇ ଦେଇଥିଲେ ଖରାପ୍ ନାଇଁ ହେବା କେଁ। ଆର୍ ଏଇଟା ଦେଖୁନ୍, ତାପରେ ଏଇଟା ସବୁ କରିସାଇଲି। ଆର୍ ଏଇଟା ଗ୍ରିଲ୍ ଭଲି ଟିକେ ସଫାସୁଫି ହେଟା ଟିକେ କରିଦଉଛେଁ। ଆର୍ ତିହାର୍ ବାହାର୍ ଗୁଟେ ତାର୍ ମାନେ ବାହାନା ଏ, ତାର୍ ମାନେ କରି ହେଇଯାଏସି କବାର୍ କମ୍। ଆଉ ଏଇଟା ତାପରେ ଦେଖୁନ୍, ହେଟା ସବୁ ହେଟା କରିସାଇଲି କି ତାପରେ ଏଇଟା ମୁଇଁ ବେସିନ୍ ଭଲି ଟିକେ ସଫା କରିଦେମି। ଆର୍ ରନ୍ଧା ଘରର୍ ବେସିନ୍ ଭଲି ମୁଇଁ ସଫା କରିନେଇଛେଁ ସଖାଲୁ। ଆର୍ ଇ ବେସିନ୍ ତ ମୁଇଁ ଡେଲି ବ୍ରସ୍ କରି ସାରିଲା ପରେ ଟିକେ ସଫା କରିଦେସି, ନାହେଲେ ଭଲ୍ ନାଇଁ ଲାଗେ ମତେ। ଆର୍ ଇ ଯେନ୍ ଅଛେ ଦର୍ପଣ ଯେନ୍ ଅଛେ, ହେତି ତାର୍ ମାନେ କପଡ଼ା ଥି ପୁଛଲେ ଗଲେ ଭଲ୍ ନାଇଁ ହୁଏ କି ଯେନ୍ଥି ଗଲେ ପୁଛଲେ, ପେପର୍ ଗୁଟେ ନେଇକରି ପୁଛବେ, ଦେଖିବେ ବହୁତ ବଢ଼ିଆ ହେସି। ଆର୍ ପେପର୍ ଥି ହେନ୍ତା ପୁଛି ପୁଛା ଦେଲେ ବହୁତ ବଢ଼ିଆ ହେସି। ଏଇଟା ଦେଖୁନ୍, ପେପର୍ ଗୁଟେ ହେଟା ଆନ୍ଲି। ଆର୍ ଏଇଟା ଯେନ୍ ଚିଟ୍ ଚୁଟା ଲାଗିଥିବା, ତାପରେ ବ୍ରସ୍ କଲେ ଯେନ୍ ଛିଞ୍ଚରି ଥିସି, ମୁହଁ ଧୋଇଲେ ଯେନ୍ ଛିଞ୍ଚରି ଥିବା, ଏଇଟା ସବୁ ତାର୍ ମାନେ ପୁରା ଏଇଟା ମାନେ ପଲେଇ ଯିବା ସବୁ ତାର୍ ମାନେ ଚିଟ୍ ଚୁଟା, ଆଉର୍ ବହୁତ ତାର୍ ମାନେ ବଢ଼ିଆ ହେସି। ଆର୍ ବାକି ଥି ତ ହେତ୍କି ଖାସ୍ ନାଇଁ ହୁଏ। ଦେଖୁନ୍, ଏଇଟା କିଛି ନାଇଁ, ଖାଲି ପେପର୍ ଟିକେ ଥି ସଫା କରିନେଲେ ବହୁତ ବଢ଼ିଆ ରହେସି। ଆର୍ ଏଇଟା ଦେଖୁନ୍, କରି କୁରା ସାଇଲି। ଆର୍ ତାପରେ ଯେନ୍ତି ହେଟା କରିଥିଲି ହେଟା ଫିକିଦେଲି। ଆର୍ ଉହ୍ନା ପେପର୍ ଗୁଟେ ନ ଏଇଟା ମହାପ୍ରଭୁ ଘରର୍ ଏଇଟା କବାଟ୍ର ହେଟା ଗ୍ଲାସ୍ ଗଲେ ଟିକେ ସଫାସୁଫି କରିଦଉଛେଁ। ଆର୍ ଇଟା ମୁଇଁ କାଏଲ୍ ପୁଛିଥିଲି ଗଲେ ବେଲେ ଏଇଟା ଟିକେ ତାର୍ ମାନେ ଏଇଟା କରିଦଉଛେଁ। ଆଉର୍ ଏଇଟା କରିସାରିଲା ପରେ ମୁଇଁ ତାପରେ ଗଧା ଗୁଧି କର୍ମି। ଆର୍ ଇଟା ତାପରେ ଦେଖୁନ୍, ଆର୍ ମୁଇଁ ଭିଡ଼ିଓ ନାଇଁ କରିନ, ଏଇଟା ରାତିରର୍ ଭିଡ଼ିଓ ଏ। ରାତି ତାପରେ ଏଇଟା ରୁଟି ପରଟା ହେଟା ଆଜ୍ଞା କଲେ ରୁଟି, ଆର୍ ଆମର୍ ଲାଗି ହେଟା ପରଟା। ଆଉର୍ ଆଜ୍ଞା ହେଟା ପନିର୍ ଟିକା ଆଣିଥିଲେ ବେଲେ ହେଟା ତାପରେ ଗରମ ଟିକେ କରିଦଉଛେଁ। ଆର୍ ଏନ୍ତା କରି ତାର୍ ମାନେ ରାତିରର୍ ଖାଇବାର୍ଟା ହେଇଗଲା। ଆର୍ ମୁଇଁ ଦିନ ଭରର୍ ଭିଡ଼ିଓ ଆର୍ ନାଇଁ ଦେଖେଇନ। ଆର୍ ଦୀପାବଳିଟେ ବଲବେ କେତେ କବାର୍ କମ୍ ଥିସି, ଆର୍ ସବୁ ତିହାର୍ ବାହାର୍ନୁ କବାର୍ କମ୍ ଟିକେ ବେଶୀ ଲାଗ୍ସି ବେଲେ କାଁ କରବେ, ଟିକେ ହଇରାଣ ଲାଗିଯାଏସି। ଆଉର୍ ଆଜିର ଭିଡ଼ିଓ ଏତ୍କି ଥିଲା। ଆରୁ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ସାଙ୍ଗସାଥିମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦଉଥିବେ। ଆର୍ ଆମେ କେନ୍ଟା ଭୁଲ୍ କରୁଛୁଁ, କେନ୍ଟା ଭଲ୍ କରୁଛୁଁ ଯେ କମେଣ୍ଟରେ ଗଲେ ବତାବେ। ଆର୍ ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହେଲି, ଜୁହାର, ଜୟ ମା ଚରଦାଇ।